ମାନେ ହାଫ୍ କପ୍ ସୁଜି, ହାଫ୍ କପ୍ ସୁଜିରେ ହାଫ୍ କପ୍ ଦହି, ହାଫ୍ କପ୍ ଦହି ଆଡ଼୍ କରିଦେବା। ଦହି ଆଡ଼୍ କରିକି ତାକୁ ଗୋଳେଇବା। ହାଫ୍ କପ୍ ଦହି ଆଡ଼୍ କରିଦେବା। ଆଡ଼୍ କରିକି ତାକୁ ଗୋଳେଇ ସାରିଲା ପରେ ଟିକେ ପାଣି, ଯେତିକି ଦରକାର ସେତିକି ପାଣି ଦେବ। ଅଧିକ ବେଟରଟା ନହେଲେ ପାଣି ହେଇଯିବ। ଦେବ। ମିକ୍ସ କଲା ସାରିଲା ପରେ ତାପରେ ଟିକେ ଯେତିକି ଦରକାର ବେଟରକୁ ଚାହିଁକି ଟିକେ ହାଫ୍ ଚାମଚ ଲୁଣ ଆଡ଼୍ କରିକି ଟିକେ ଫେଣ୍ଟି ଦେବା ଭଲସେ, ମାନେ ଗୋଳେଇ ଦେବା ବେଟରଟାକୁ। ବେଟରଟାକୁ ଗୋଳେଇ ଦେଇକି ଦେଖନ୍ତୁ, ଗୋଳେଇ ଦେଇକି ଆମେ କିଛି ସମୟ 15 ମିନିଟ୍ ତାକୁ ଘୋଡ଼େଇକି ରଖିଦେବା। ତାକୁ ଘୋଡ଼େଇକି ରଖିଥିଲେ, ଏବେ ତାକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଆମେ ଏବେ ତାକୁ ଗ୍ରାଇଣ୍ଡିଙ୍ଗ